କୋଟପାଡ଼ ଅଞ୍ଚଳର ଭୁବନଶୈଳୀରେ ବେଶ୍ ସକ୍ରିୟ ଥିଲେ କାଠ ମାଫିଆ। ଜଙ୍ଗଲରୁ ବହୁ ମୂଲ୍ୟବାନ କାଠ ଚୋରା ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା ଉଠାଇଥିଲେ ବୋଲି ଯାହା ଅଭିଯୋଗ ହୋଇଛି। ଏହାପରେ ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଡିଏସ୍ପି, ଏସିଏଫ୍ ଏବଂ ଜୟପୁର ଉପଖଣ୍ଡର ସମସ୍ତ ବନ କର୍ମଚାରୀ ମିଳିତ ସହଯୋଗରେ ଭୁବନଶିଲ ଗ୍ରାମକୁ ଯାଇ ସେଠାରେ ଥିବା 5ଟି ଘରକୁ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିଥିଲେ। ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି।
ମୁଁ Subhash Chandra Khuntia, ACF enforcement and crime control, Jeypore forest division.
Sir, ଆଜି ଯେଉଁ ବନ ବିଭାଗ ତରଫରୁ ଗୋଟେ ବଡ଼ ସଫଳତା ମିଳିଛି, କେଉଁ କେଉଁ ଏରିଆରେ ସବୁ ରେଡ୍ କରାଯାଇଥିଲା, କେତେ ଟଙ୍କା ଜିନିଷ ସବୁ ଜବତ ହେଇଛି ସାର୍?
ଆମେ ଜୟପୁର ଫରେଷ୍ଟ ଡିଭିଜନ ଆମର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏବଂ କୋରାପୁଟ ଭିଜିଲାନ୍ସ ଡିଭିଜନ ତରଫରୁ ଆମେ ମିଳିତ ଚଢ଼ଉ କରିଥିଲୁ ଭନସୁଲି ଗ୍ରାମ, କୋରାପୁଟ, ଯେଉଁଟାକି ଆମର କୋଟପାଡ଼ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ। ଏଠି ବହୁତ ଦିନ ଆମ ପାଖରେ ଇନଫର୍ମେସନ୍ ଥିଲା, ଯେଉଁଠିକି ଇଲିଗାଲ ସବୁଗୁଡ଼ିକ ବିଜା, ଶାଳ, ଟିକ୍ ଗଛ ଗୁଡ଼ିକ କାଟିକି ଆଣି ସେମାନେ ସବୁ ଟିମ୍ବର ବିଜନେସ୍ କରୁଥିଲେ। ତେଣୁ ଆମେ ହଠାତ୍ ଖବର ପାଇ ଆମେ ମିଳିତ ଭାବେ ସେ ଗାଁରେ ଚଢ଼ଉ କରିଥିଲୁ। ଆମେ ଯେତେବେଳେ ପହଞ୍ଚିବାର ଖବର ପାଇଥିଲେ, ସେମାନେ ସବୁ 5ଟି ସ୍ଥାନରେ ସବୁ ଆମର ଫରେଷ୍ଟ ପ୍ରଡ୍ୟୁସ୍ ଗୁଡ଼ା ଫିଙ୍ଗି ଦେଇଥିଲେ। ସେଗୁଡ଼ିକୁ ଆମେ ବର୍ତ୍ତମାନ ସେଗୁଡ଼ିକୁ ଆମେ ଜବତ କରି ବୋରିଗୁମା ରେଞ୍ଜ ଅଫିସକୁ ଆଣିଛୁ। ଏଗୁଡ଼ିକର ସବୁ ଆନୁମାନିକ ମୂଲ୍ୟ କହିବା ବର୍ତ୍ତମାନ ଅସମ୍ଭବ। ଆମେ ପରେ ଆପଣମାନଙ୍କୁ ଜଣାଇବୁ।
ତଥାପି ଅନୁମାନିକ କେତେ ଟଙ୍କା?
ଆନୁମାନିକ ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ହେବ ଉପକରଣ ସହିତ।
ଆସାମୀ କ'ଣ ଧରା ପଡ଼ିଲେ?
ଆସାମୀମାନେ ସେମାନେ ସବୁ ପୂର୍ବରୁ ସୂଚନା ପାଇ ହଠାତ୍ ସେଗୁଡ଼ା ସବୁ ଫିଙ୍ଗା ଫିଙ୍ଗି କରିକି ପଳାଇଛନ୍ତି ତାଙ୍କର ସବୁ ବାଡ଼ିରେ।
ସାର୍, ଏତେ ଦିନ ପରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ବଡ଼ ଧରଣର ରେଡ୍ ହେଲା, ଆଗାମୀ ଦିନରେ କିଭଳି ରହିବ ସାର୍?
ସେଗୁଡ଼ିକ ସବୁଗୁଡ଼ିକ ଆମ ଶ୍ରେୟ ଦେବା ଭିଜିଲାନ୍ସ ଡିଭିଜନ ଏବଂ ମୋର କୋଟପାଡ଼, ବୋରିଗୁମା, ଜୟପୁର ରେଞ୍ଜ ଅଫିସରମାନଙ୍କୁ ଏଗୁଡ଼ିକ ସବୁଗୁଡ଼ିକ ଶ୍ରେୟ ଯିବ।
ଏଇ ଯେଉଁ କାଠ ମାଫିଆଙ୍କର ଚାରା କେତେ ଦୂର ଲମ୍ବିଛି ବୋଲି ଭାବୁଛନ୍ତି ସାର୍ କୋରାପୁଟ ଜିଲ୍ଲାରେ?
ଏମାନେ ପ୍ରକୃତରେ ବିଜନେସ୍ କରି ସେମାନେ ଭରଣ ପୋଷଣ କରିବା ବାହାନାରେ ସେମାନେ ବହୁତ ଗୁଡ଼ିଏ ଜଙ୍ଗଲ ନଷ୍ଟ କରୁଛନ୍ତି ଏବଂ ଏଗୁଡ଼ିକ ଯଦି ଆମେ ପ୍ରତି ମାସରେ ଏମାନଙ୍କୁ ରେଡ୍ କରିବୁ, ସେମାନେ ତାଙ୍କର ସେ ବ୍ୟବସାୟରୁ ନିବୃତ୍ତ ହେବେ।
ଆଗାମୀ ଦିନରେ କାଠ ଚୋରାମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଆମର ଯେଉଁ ରେଞ୍ଜ ଅଫିସର ଜଏନ୍ କରିଛନ୍ତି କୋଟପାଡ଼ ରେଞ୍ଜରେ, ସେ ବହୁତ ସ୍ପୋର୍ଟିଭ୍ ଏବଂ ସବୁ ରେଞ୍ଜ ଅଫିସର ମାନେ ବର୍ତ୍ତମାନ ମିଳିତ ଚଢ଼ଉ କରି ସମସ୍ତଙ୍କୁ ଦମନ କରିବୁ ଦୃଢ଼ ଭାବରେ।
ଏ ରେଡ୍ ପରେ ଭାବୁଛନ୍ତି ଯେ କାଠ ମାଫିଆମାନଙ୍କୁ
ନିଶ୍ଚିତ ଭାବେ ନା, ମୋର ଯେତିକି ଆଶା ଓ ବିଶ୍ୱାସ, ଆମ ଜୟପୁର ଡିଭିଜନରେ ଟୋଟାଲ ଆମେ ଜିରୋ ଟଲରାନ୍ସ କରିବୁ ଫରେଷ୍ଟ ଅଫେନ୍ସ।
କ'ଣ କ'ଣ ରେଡ୍ ହେଇଛି?
ଆମର ଯେଉଁ ଭିଜିଲାନ୍ସ ଡିଭିଜନ କୋରାପୁଟ ଅଛି, ଆର ଗୋଟେ ଫରେଷ୍ଟ ୱିଙ୍ଗ ଅଛି। ଏମାନେ ଖବର ସଂଗ୍ରହ କରିଥିଲେ ଯେଉଁ ଭଂସୁଲି ଗାଁ ଅଛି କୋଟପାଡ଼ ଥାନାରେ, ସେଟା କୋରାପୁଟ ଏ ଯେଉଁ ଜୟପୁର ଫରେଷ୍ଟ ଡିଭିଜନ ଏରିଆର, ସେଠି ଚୋରା କାଠ ରଖୁଛନ୍ତି ଲୋକ, ଲାଇସେନ୍ସ ତାଙ୍କର ନାହିଁ, ଚୋରା ଏ ଯେଉଁ ଅନଲାଇସେନ୍ସଡ କାର୍ପେଣ୍ଟରୀ ୟୁନିଟ୍ ସବୁ କରିଛନ୍ତି। ତେଣୁ ସେଠୁ ଆମର 5ଟା ଜାଗାରୁ ରେଡ୍ ହେଇଥିଲା। ତାଙ୍କ ଇନଫର୍ମେସନ୍ କମି ସେଇ ରେଡ୍ରେ ଭାଗ ନେଇଥିଲେ ଆମର ତ ଭିଜିଲାନ୍ସ ଷ୍ଟାଫ୍ ଭାଗ ନେଇଥିଲେ, ଜୟପୁର ଫରେଷ୍ଟ ଡିଭିଜନ ବାଲା ଭାଗ ନେଇଥିଲେ, ଡିଷ୍ଟ୍ରିକ୍ଟ ପୋଲିସ ଆଡମିନିଷ୍ଟ୍ରେସନ ବାଲା ଭାଗ ନେଇଥିଲେ। ଏଥିରୁ ଶାଳ, ତାପରେ ପିଆଶାଳ ଆଉ ଶାଗୁଆନ ଏମିତି ସବୁ କାଠ ବାହାରିଛି। ସେମି ଫିନିଶ୍ଡ ଯେଉଁ ପ୍ରଡ଼କ୍ଟ, ଉଡ଼ନ୍ ପ୍ରଡ଼କ୍ଟ, ଖଟ, ସୋଫା ଫୋଫା ବାହାରିଛି, ଉଡ଼ନ୍ ଟୁଲ୍ସ ବାହାରିଛି। 4 ଲକ୍ଷ ଟଙ୍କାର କାଠ ଆଉ ଲକ୍ଷ ଟଙ୍କାର ଟୁଲ୍ସ ବାହାରିଛି। ମୁଁ କହିପାରିବିନି, ସେଟା ଫରେଷ୍ଟ ବାଲା କହିବେ।
ଟୋଟାଲ ଟିମ୍ କେତେ ଜଣ ଥିଲେ?
ଟୋଟାଲ ଟିମ୍ ଭିଜିଲାନ୍ସ ଆଉ ଫରେଷ୍ଟ ବାଲା ମିଶିକି 60 ଜଣ ଥିଲେ। ଜିଲ୍ଲାରୁ ଆସିଥିଲେ 11 ଜଣ, ଆଇଆଇସି କୋଟପାଡ଼ ଥିଲେ। ଆମର ଏଠି ଭିଜିଲାନ୍ସ ଡିଏସ୍ପି ଥିଲେ ଯେଉଁ ବିଶ୍ୱାଳ, ଏସ୍ କେ ବିଶ୍ୱାଳ, ତାଙ୍କର ଏସ୍ସିଏଫ୍ ଏନଫୋର୍ସମେଣ୍ଟ ଥିଲେ ମହାନ୍ତି ବାବୁ, ଏଇ ଯେଉଁ ଜୟପୁର, ଏମିତି ସବୁ ଷ୍ଟାଫ୍ ଥିଲେ। ରେଞ୍ଜର ଥିଲେ, ଲୋକାଲ ରେଞ୍ଜର ଥିଲେ।
ଘଟଣାରେ କାହାକୁ କିଛି ଗିରଫ କରାଯାଇଛି?
ନାଇଁ, ଆସାମୀମାନେ ଖସି ପଳେଇଛନ୍ତି, ତେଣୁ ତାଙ୍କୁ ଗିରଫ କରିବାର ସେମାନେ ବ୍ୟବସ୍ଥା କରୁଛନ୍ତି।
ଜୟପୁର ଭିଜିଲାନ୍ସ ୱିଙ୍ଗସର ଯଦି କହିବା, ଫରେଷ୍ଟ ଡିପାର୍ଟମେଣ୍ଟରେ ଆଗରୁ କିଛି ଏମିତି ଘଟଣା ହେଇଥିଲା ନା ଯାହା ନଜର ଅଛି ଏଇଟା?
ନାଇଁ, ଆମର ତ ଫରେଷ୍ଟରେ ଏସିଏଫ୍ ତ ଏବେ ଆସିଲେ, ଏବେ ଜଏନ୍ କଲେ, ଅଳ୍ପ ଦିନ ତଳେ ଜଏନ୍ କଲେ ଏସିଏଫ୍। ତାପରେ ଏଇଟା
ସାର୍, ଯୋଉ କାଠ ଯାକ ଜବତ ହେଇଛି ସେ କୋଉଠୁ କାଠ ସାର୍? କିଛି ତା ଭିତରେ କିଛି?
କି କାଠ ବୋଲେ?
ଜବତ କରାଯାଇଛି ସେଇଟା କୋଉଠି ଅଛି?
ସେମିତି ସେମାନେ କହିବେ, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ସେ କାଠ।
କୋଟପାଡ଼ରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।